Dear children, welcome to my YouTube channel. ପିଲାମାନେ, ପାଠ ପଢ଼ୁଛ ନା ମନ ଲଗାଇ? ତୁମେମାନେ ସମସ୍ତେ ନିଶ୍ଚିନ୍ତ ମନ ଲଗାଇ ପାଠ ପଢ଼ିବ। ପାଠ ନହେଲେ ଆମେ ଦୁନିଆରେ ଅନ୍ଧ ହୋଇଯିବା। ସବୁ ଜାଣି ମଧ୍ୟ କିଛି ଜାଣିନେ ବା କିଛି କରିପାରିବା ନାହିଁ। ଠିକ୍ ଅଛି ପିଲାମାନେ? ସେଥିପାଇଁ ଛୋଟବେଳୁ ତୁମର ମୂଳ ଫାଉଣ୍ଡେସନକୁ ମଜବୁତ କରିନିଅ। ତୁମେ ଯଦି ଏବେ ସବୁ ଜିନିଷ ବହିରେ ଯାହା ଦେଇଛି ତୁମେ ତା ବୁଝିକି ତାର କୋଶ୍ଚିନ୍ ଆନ୍ସର୍ କରିବ, ଆଉ ପରୀକ୍ଷାରେ ପଡ଼ିଲେ ଯେମିତି ବହିରେ ବୁଝିଲେ ପରୀକ୍ଷାରେ ପଡ଼ିଲେ ଏବେ କରିପାରିବ, ନମ୍ବର ବି ଆସିବ। ତ ମୂଳ ଫାଉଣ୍ଡେସନ୍ ମଜବୁତ ହେଲେ ତୁମେ ଉପରକୁ ଆଗକୁ ଯାଇ ଅଧିକ ପରସେଣ୍ଟେଜ୍ ରଖିବ, ରଖିକିରି କିଛି ବଡ଼ ଅଫିସର କି ଭଲ ମଣିଷଟିଏ ହୋଇପାରିବ। ବୁଝିପାରିଲ? ଚାଲ, ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ କ'ଣ? ଆମରି ଶାସନ ଆମରି ହାତରେ ପାର୍ଟ 1। ଏବେ ଦେଖିବା ପାର୍ଟ 2। ଠିକ୍ ଅଛି? ପାର୍ଟ 1ରେ ଟିକେ ପିଲାମାନେ କହିଲ ମୋତେ ଦେଖି, କ'ଣ କ'ଣ ଆମେ ପଢ଼ିଥିଲେ ମନେ ଅଛି? ନିଶ୍ଚିନ୍ତ ମନେ ଥିବ। ମନେ ନଥିବ ଟିକେ ଭିଡ଼ିଓ ଆଉ ଥରେ ଦେଖିନେବ। ମୁଁ କହିଦେଉଛି ଆଉ ଥରେ କ'ଣ କ'ଣ ପଢ଼ିଥିଲେ ପାର୍ଟ 1ରେ। ନା, ପାର୍ଟ 1ରେ ପଢ଼ିଥିଲେ ଗ୍ରାମ ପଞ୍ଚାୟତ କିପରି ଗଠନ କରାଯାଏ ଓ ଗ୍ରାମ ପଞ୍ଚାୟତରେ ସଭା କାହାକୁ କାହାକୁ ନେଇକିରି ଚାଲେ ଏବଂ ଗ୍ରାମ ପଞ୍ଚାୟତର କାର୍ଯ୍ୟ କ'ଣ, ପୁଣି ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ ପରେ ପଞ୍ଚାୟତ ସମିତି କିପରି ଗଠନ ହୋଇଥାଏ, ପଞ୍ଚାୟତ ସମିତିର ମୁଖ୍ୟ କିଏ, ଆଉ ତାଙ୍କର ସାହାଯ୍ୟ କରିବା ପାଇଁ କେଉଁମାନେ ଥିଲେ, ମନେ ଅଛି? ମୁଁ କହିଦେଉଛି। ଗ୍ରାମ ପଞ୍ଚାୟତର କାହା କେମିତି ଗଠନ କରାଯାଇଥାଏ ନା, କେତେ ଗୁଡ଼ିଏ ଛୋଟ ଛୋଟ ଗ୍ରାମ ବା ବଡ଼ ଗ୍ରାମକୁ ନେଇ ଗ୍ରାମ ପଞ୍ଚାୟତ ଗଠନ କରାଯାଇଥାଏ। 1 ନମ୍ବର ପଏଣ୍ଟ। 2 ନମ୍ବର ପଏଣ୍ଟ ହେଲେ ଗ୍ରାମ ପଞ୍ଚାୟତରେ ସବୁ କିଏ କିଏ ଥାଆନ୍ତି, କି କାହାକୁ କାହାକୁ ନେଇ ଗଠନ କରାଯାଇଥାଏ ନା, ଗ୍ରାମ ପଞ୍ଚାୟତରେ ସରପଞ୍ଚ, ଗ୍ରାମ ପଞ୍ଚାୟତ ସରପଞ୍ଚ ଓ ନାୟବ ସରପଞ୍ଚ ଓ ୱାର୍ଡ଼ ମେମ୍ବର ମାନଙ୍କୁ ନେଇକିରି ଗଠନ ମାନେ ସଭାଟା ହୋଇଥାଏ। ହେଲା, ଠିକ୍ ଅଛି। ତାପରେ ଗ୍ରାମ ପଞ୍ଚାୟତର କାର୍ଯ୍ୟ ପଢ଼ିଥିଲେ ଆମେ କ'ଣ କ'ଣ ପିଲାମାନେ? ନା, 8ଟି କାର୍ଯ୍ୟ ପଢ଼ିଥିଲେ। ମୁଁ ତୁମକୁ କହିଥିଲି 5ଟି କାର୍ଯ୍ୟ ନିଶ୍ଚିନ୍ତ ମନେ ରଖିଥିବ। କହିଲେ ଦେଖି, କ'ଣ ମନେ ରଖିଛ? ତୁମମାନଙ୍କ ତାହେଲେ ମନେ ଅଛି। କ'ଣ କ'ଣ ନା, ଏକରେ ହେଲା ଗ୍ରାମମାନଙ୍କରେ ରାସ୍ତାଘାଟ ତିଆରି ଓ ମରାମତି, ଦୁଇରେ ହେଲା ଜଳ ଯୋଗାଣ, ତିନିରେ ହେଲା ପରିଷ୍କାର ପରିଚ୍ଛନ୍ନତା, ଚାରିରେ ହେଲା ଶିକ୍ଷାର ଉନ୍ନତି, ପାଞ୍ଚରେ ହେଲା କୃଷିର ଉନ୍ନତି, ପଶୁ ସମ୍ପଦ। ଏମିତି ଆମେ 8ଟି ପଢ଼ିଥିଲେ ନା? ଠିକ୍ ଅଛି। ତାପରେ ଆମର ବ୍ଲକ ବିଷୟରେ ବି ପଢ଼ିଥିଲେ। ଏବେ ଚତୁର୍ଥ ପିଲାଟି କ'ଣ କହିଥିଲେ, ଆମେ ସେତିକି ପର୍ଯ୍ୟନ୍ତ ରହିଥିଲେ। ଏବେ ଦେଖିବା ସହର ଅଞ୍ଚଳ ବିଷୟରେ। ସହର ଅଞ୍ଚଳ ବିଷୟରେ କିପରି ଉନ୍ନତି କରାଯାଏ ଓ ତାହା କ'ଣ କ'ଣ। ଦେଖ ପିଲାମାନେ, ମାନେ ଦେଖ, ତୁମ ବହିର ଅଛି ପେଜ୍ ନମ୍ବର 31ରେ ଲାଷ୍ଟ ପାରାଗ୍ରାଫ। ତାହେଲେ ସହରାଞ୍ଚଳର ଉନ୍ନତି ପାଇଁ କେଉଁ ସଂସ୍ଥା ଅଛି କହିଲେ ଦେଖି? ଚତୁର୍ଥ ପିଲାଟି ପଚାରିଥିଲା। ସହରାଞ୍ଚଳର ଉନ୍ନତି ପାଇଁ ପୌର ପରିଷଦ ଗଢ଼ା ହୋଇଥାଏ। ମନେ ରହିଲା? ଯେମିତି ଗ୍ରାମର ଗ୍ରାମ ପଞ୍ଚାୟତ ଗଢ଼ା ହୋଇଥାଏ, ସହରାଞ୍ଚଳ ଉନ୍ନତି ପାଇଁ ପୌର ପରିଷଦ ଗଢ଼ା ହୋଇଥାଏ। ସହର ଅଞ୍ଚଳର ଉନ୍ନତି ପାଇଁ ପୌର ପରିଷଦ ଗଢ଼ା ହୋଇଥାଏ। ଛୋଟ ସହରରେ ପୌର ପରିଷଦକୁ ବିଜ୍ଞାପତି ଅଞ୍ଚଳ, ବୁଝିହେଲା? ଛୋଟ ସହରର ଯେଉଁ ପୌର ପରିଷଦ ରହିଲା, ଛୋଟ ଛୋଟ ସହରମାନଙ୍କରେ ତ ପୌର ପରିଷଦ କାମ କରେ। ଛୋଟ ସହରରେ ଯେଉଁ ପୌର ପରିଷଦ ରହିଲା, ସେଠି ବିଜ୍ଞାପତି ଅଞ୍ଚଳ ବା NAC ତାକୁ କୁହାଯାଏ। ଠିକ୍ ଅଛି। ତାପରେ ବଡ଼ ସହର, ବଡ଼ ବଡ଼ ସହରରେ ପୌରସଭା, ମ୍ୟୁନିସିପାଲିଟି ଓ ବଡ଼ ବଡ଼ ସଭାରେ କ'ଣ କ'ଣ ଅଛି? ଛୋଟ ସହରରେ ପୌର ପରିଷଦ କାମ କରିଥାଏ, ବଡ଼ ସହରରେ ପୌରସଭା କାମ କରିଥାଏ। ଠିକ୍ ଅଛି। ପୌରସଭା ବା ମ୍ୟୁନିସିପାଲିଟି ଓ ନଗର ମହାନଗର ନିଗମ ଗଢ଼ା ହୋଇଥାଏ। ଲୋକମାନଙ୍କୁ ନେଇ ନଗର ମହାନଗର ଥାଏ। ସେମାନେ ସେଗୁଡ଼ିକ ତୁମେ ଉପର କ୍ଲାସ୍କୁ ଗଲେ ବୁଝିବ, କେତେ ପିଲା ସଂଖ୍ୟା, କେତେ, ସରି, କେତେ ଲୋକ ସଂଖ୍ୟା ହେଲେ ନଗର କୁହାଯାଏ, କେତେ ଲୋକ ସଂଖ୍ୟା ହେଲେ ମହାନଗର କୁହାଯାଏ। ଏମିତି 10,000 ଏବଭ ହେଲେ ତାକୁ ନଗର କି ମହାନଗର, ଏମିତି ତୁମେ ବଡ଼ ହେଲେ ବୁଝିବ। ଠିକ୍ ଅଛି। ଗୋଟିଏ ସହରର ଲୋକ ସଂଖ୍ୟା ଅନୁସାରେ ଏସବୁ ନିର୍ଣ୍ଣୟ କରାଯାଇଥାଏ, ନଗର ମହାନଗର।
ମ୍ୟୁନିସିପାଲିଟିର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍, ସଭାପତି। ପିଲାମାନେ ବୁଝିପାରୁଛ? ମ୍ୟୁନିସିପାଲିଟି ପ୍ରଥମେ ତୁମେ ବୁଝିନ ମ୍ୟୁନିସିପାଲିଟି କ'ଣ ନା, ସେଇଟା ବଡ଼ ବଡ଼ ସହରରେ କାମ କରେ, ଯେମିତି କଟକ, ଭୁବନେଶ୍ୱର, ଏହିପରି ଜାଗାରେ ସେଗୁଡ଼ାକ କାମ କରେ। ଠିକ୍ ଅଛି। ମ୍ୟୁନିସିପାଲିଟି କେଉଁଠି କାମ କରେ ନା ବଡ଼ ବଡ଼ ସହରମାନଙ୍କରେ। ତାଙ୍କର ମୁଖ୍ୟ କିଏ ହେଲା? ଯେମିତି ଆମର ବ୍ଲକର ମୁଖ୍ୟ ହେଲା ଚେୟାରମ୍ୟାନ୍ ବା ସଭାପତି ପଞ୍ଚାୟତ ସମିତିରେ, ସେମିତି ମ୍ୟୁନିସିପାଲିଟିର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍ ବା ସଭାପତି। ଓ ମହାନଗର ନିଗମର ମୁଖ୍ୟ ହେଉଛନ୍ତି ମେୟର। ଠିକ୍ ଅଛି। ସେ ଲୋକ ସଂଖ୍ୟା ନେଇ ତିଆରି ହୋଇଥାଏ ନିଗମ କିମ୍ବା ତାଙ୍କର ମୁଖ୍ୟ ହେଉଛନ୍ତି ମେୟର। କେତେ ଗୁଡ଼ିଏ ପଏଣ୍ଟ ଆମେ ସେଠି ଗତ ଭିଡ଼ିଓରେ ପଢ଼ିଥିଲେ, ଦୁଇଟା ପଏଣ୍ଟ, ଗୋଟିଏ ରହିଲା ଗ୍ରାମ ପଞ୍ଚାୟତ ଆଉ ପଞ୍ଚାୟତ ସମିତି। ଏବେ କ'ଣ ପଢ଼ିଲେ? ସହରମାନଙ୍କରେ ପୌର ପରିଷଦ କାମ କରେ। ଛୋଟ ସହରମାନଙ୍କରେ ତାକୁ ବିଜ୍ଞପ୍ତି ଅଞ୍ଚଳ ବା NAC କୁହାଯାଏ। ବଡ଼ ସହରରେ ପୌରସଭା ବା ମ୍ୟୁନିସିପାଲିଟି କୁହାଯାଏ। ବୁଝିପାରିଲ? ଆଉ ଲୋକ ସଂଖ୍ୟା ଅନୁସାରେ ମେୟର ମହାନଗର ଗଠନ, ସରି, ନିଗମ ମହାନଗର ଗଠନ କରାଯାଇଥାଏ। ମ୍ୟୁନିସିପାଲିଟିର ମୁଖ୍ୟ ହେଉଛନ୍ତି ଯେମିତି କିଏ? ଚେୟାରମ୍ୟାନ୍ ବା ସଭାପତି। ଆଉ ମହାନଗରର ମୁଖ୍ୟ ହେଉଛନ୍ତି ମେୟର। ମହାନଗର ଓ ନିଗମ, ମହାନଗର ନିଗମର ମୁଖ୍ୟ ହେଉଛନ୍ତି ମେୟର। କାଉନସିଲରମାନେ ସଭାପତିଙ୍କୁ କାମରେ ସାହାଯ୍ୟ କରନ୍ତି। ଠିକ୍ ହେଲା। ଯେମିତି ଆମର ପଞ୍ଚାୟତ ସମିତିରେ ସାହାଯ୍ୟ କରିବା ଅନ୍ୟାନ୍ୟ କର୍ମଚାରୀ ଥାଆନ୍ତି, ସେହିପରି ସେଠି ମହାନଗର ନିଗମରେ ମୁଖ୍ୟ ମେୟରଙ୍କୁ ତାଙ୍କୁ ସବୁ ସାହାଯ୍ୟ କରିବା ପାଇଁ ସଭାପତି ଥାଆନ୍ତି। ଠିକ୍ ଅଛି ପିଲାମାନେ। ତାପରେ ଏମାନେ ଯେଉଁ ରହିଲେ ମେୟର ଆଉ କାଉନସିଲର, ସଭାପତି, ଏମାନେ କ'ଣ କ'ଣ ସବୁ କାମ କରନ୍ତି ସହରମାନଙ୍କରେ, ଚାଲ ଦେଖିବା। ସହରରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ପ୍ରଭୃତିର ଉନ୍ନତି ପାଇଁ ଏମାନେ କାର୍ଯ୍ୟ କରିଥାନ୍ତି। ଠିକ୍ ଅଛି। ଯେମିତି ଗ୍ରାମାଞ୍ଚଳରେ ଆମର ସବୁ ଉନ୍ନତି ପାଇଁ ସରପଞ୍ଚ କାମ କରିଥାଏ, ସେମାନେ ମେୟର ଆଉ ତାଙ୍କର ଅନ୍ୟାନ୍ୟ କର୍ମଚାରୀମାନେ ସହରରେ ଶିକ୍ଷାର ଉନ୍ନତି, ସ୍ୱାସ୍ଥ୍ୟର ଉନ୍ନତି ଆଉ ଗମନାଗମନ। ପିଲାମାନେ ବୁଝିପାରୁଛ? ଆମେ ଯେଉଁଠି ଯିବା ଆସିବା କରିବା ପାଇଁ ଆମେ ଯେଉଁ ସୁବିଧା ହୁଏ, ସେଇଟା ଗମନାଗମନ କୁହାଯାଏ। ମାନେ ଗମନାଗମନ, ଜିନିଷପତ୍ର ନେବା ଆଣିବା ସବୁ ସୁବିଧା। ଆଗରୁ ସବୁ ବହୁତ କଷ୍ଟରେ ଚାଲିକିରି ଆଉ ଗାଡ଼ିମାନଙ୍କରେ ନେଇକିରି ଯାଉଥିଲେ। ଏବେ ତ ସବୁ ଚାଲିକିରି ଶଗଡ଼ମାନଙ୍କରେ ନେଇ ଯାଉଥିଲେ। ଏବେ ତ ସବୁ କେତେ ସୁବିଧା ହେଇଗଲାଣି, ଜଳପଥ, ଆକାଶପଥ, ବୁଝିପାରୁଛ? ଆଉ ଟ୍ରେନ୍, ଗାଡ଼ି ମଟର ବହୁତ ଶୀଘ୍ର ଆମେ ଗମନାଗମନ କରିପାରୁଛେ। ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ଗମନାଗମନ କହନ୍ତି। ଠିକ୍ ହେଲା। ଏଇସବୁର ସୁବିଧା ପ୍ରଭୃତି ଉନ୍ନତି ପାଇଁ ଏମାନେ କାର୍ଯ୍ୟ କରିଥାନ୍ତି। ଠିକ୍ ହେଲା। ଏହା ଛଡ଼ା ସହରରେ ଅଳିଆ ଆବର୍ଜନା, ଯେମିତି ଆମର ସରପଞ୍ଚ ଅଳିଆ ଆବର୍ଜନା ସଫା କରେ, ମାନେ ପଞ୍ଚାୟତ ସରପଞ୍ଚ ନୁହେଁ, ପଞ୍ଚାୟତ, ଗ୍ରାମ ପଞ୍ଚାୟତ କରିଥାଏ, ସେଇଭଳି ସେଠି ତାଙ୍କର ମ୍ୟୁନିସିପାଲିଟି ସବୁ ଅଳିଆ ଆବର୍ଜନା ସଫା କରାଇ ସହରକୁ ପରିଷ୍କାର ପରିଚ୍ଛନ୍ନ ରଖେ, ମ୍ୟୁନିସିପାଲିଟି କରେ। ଠିକ୍ ହେଲା। ବିଦ୍ୟୁତ ଯୋଗାଣ, ଜଳ ଯୋଗାଣ ଇତ୍ୟାଦି କାର୍ଯ୍ୟ କରିଥାନ୍ତି। ଏଇସବୁ କାମ କରିବା ପାଇଁ ସେମାନେ ସରକାରଙ୍କ ଠାରୁ କିଛି ଅର୍ଥ ସାହାଯ୍ୟ। ପିଲାମାନେ ବୁଝିପାରିଲେ? ଯେମିତି ଆମର ଗ୍ରାମ ପଞ୍ଚାୟତ ଗ୍ରାମରେ କାମ କରେ, ସେମିତି ମ୍ୟୁନିସିପାଲିଟି କାମ କରେ। ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପରିଷ୍କାର ପରିଚ୍ଛନ୍ନ ଏସବୁ କାମ କିଏ? ସହରରେ ମ୍ୟୁନିସିପାଲିଟି ରହିଛି। ଗ୍ରାମ ପଞ୍ଚାୟତ ଗ୍ରାମରେ, ସହରରେ ମ୍ୟୁନିସିପାଲିଟି। ମନେ ରଖ ପିଲାମାନେ, ଗ୍ରାମର ଉନ୍ନତି ପାଇଁ ଗ୍ରାମ ପଞ୍ଚାୟତ, ସହରାଞ୍ଚଳ ଉନ୍ନତି ପାଇଁ ମ୍ୟୁନିସିପାଲିଟି। ଠିକ୍ ଅଛି। ଏଇସବୁ ଅର୍ଥ ସେମାନେ କେଉଁଠି ପାଆନ୍ତି ନା ସରକାର ତାଙ୍କୁ କିଛି ଅର୍ଥ ସାହାଯ୍ୟ ଦେଇଥାନ୍ତି। ଠିକ୍ ହେଲା। ଏହାଛଡ଼ା ପୌର ପରିଷଦ ସହରବାସୀଙ୍କ ଠାରୁ ଘର ବଢ଼ି, ଯାନବାହନ ଉପରେ କିଛି କର ଆଦାୟ କରେ। ପିଲାମାନେ, କର ଆଦାୟ କ'ଣ ଜାଣିଛ? ଆମେ ଯେମିତି ଜମିରେ ଚାଷ କରୁଛୁ, ଆମେ ଜମିରେ ଖଞ୍ଜଣା ବା ପାଉତି କାଟୁ। ତୁମେମାନେ ପିଲାମାନେ ଜାଣିନଥିବ, ତମ ବାପ କି ବଡ଼ ଲୋକ କେହି ଥିବେ, ତାଙ୍କୁ ପଚାରି ରଖିବ। ଗୋଟେ ଆସେ RI ଆସନ୍ତି, ସେ ଆମର ପଇସା କେତେ, ଜମିର କେତେ ପଇସା ସେ କହନ୍ତି। ଆମେ ତାଙ୍କୁ ପଇସା ଦେଉ, ସେ ଆମକୁ ଗୋଟେ ରସିଦ ଦିଅନ୍ତି। ହେଲା, ତୁମେ ବି କେବେ ଦେଖିଥିବ କି ବାପା ମାଆଙ୍କୁ ପଚାରିବ, ସେ ରସିଦ ଦେଖିଲେ ତୁମେ ବୁଝିପାରିବ। ହେଇଗଲା। ସେଇଆକୁ ସେମାନେ କର ଆକାରରେ ସହରମାନଙ୍କରେ ବି ଏଇଭଳି ସେମାନଙ୍କର ଘର ବାଡ଼ିର, ଜମିବାଡ଼ିର କର ଆଦାୟ କରନ୍ତି। କରିକି ସେଇ ପଇସା ଆସି ସହରର ଉନ୍ନତିରେ କାମ କରେ। ଆଉ କ'ଣ? କେତେକ ଜିନିଷ ବିକ୍ରି ଉପରେ ମଧ୍ୟ କର ଆଦାୟ କର। ଆଉ ସେମିତି ଜିନିଷ ଉପରେ ବି ଯେଉଁ ସହରମାନଙ୍କରେ ତ ଅଧିକ ଇଏ ଜିନିଷ ବିକ୍ରି ହୁଏ, ସେଇ ଉପରେ ମଧ୍ୟ ବି କର ଆଦାୟ କରନ୍ତି। ଏହିସବୁ ଅର୍ଥ ସହରର ଉନ୍ନତି ପାଇଁ ଖର୍ଚ୍ଚ। ଗ୍ରାମାଞ୍ଚଳ ଯେପରି ସହରାଞ୍ଚଳ ମଧ୍ୟ ସେହିପରି କାମ ହୋଇଥାଏ। ଠିକ୍ ଅଛି ପିଲାମାନେ, ଏବେ ବୁଝିପାରିଲ? ଗଲା ପୌରସଭା ବା ମ୍ୟୁନିସିପାଲିଟି କଥା ଗଲା। ଏବେ ଆସିଲା କ'ଣ? ପୌର ପରିଷଦ କଥା, ବୁଝିପାରିଲ? ପୌର ପରିଷଦରେ ଏକ କାର୍ଯ୍ୟାଳୟ ଥାଏ। ଏହି କାର୍ଯ୍ୟାଳୟରେ ଜଣେ ମୁଖ୍ୟ ଥାନ୍ତି। ପୌର ପରିଷଦ ମନେ ପକାଇଲେ ପିଲାମାନେ, କ'ଣ ପଢ଼ିଥିଲେ? ପୌର ପରିଷଦରେ କିଏ କାମ କରନ୍ତି? ପୌର ପରିଷଦ କାହାକୁ ନେଇ ଗଠିତ ନା ଛୋଟ ଛୋଟ ସହରମାନଙ୍କରେ ପୌର ପରିଷଦ କାମ କରିଥାଏ ନା। ଛୋଟ ସହରମାନଙ୍କରେ ଏହି କାର୍ଯ୍ୟାଳୟ ଜଣେ ମୁଖ୍ୟ ଥାଆନ୍ତି। ତାଙ୍କୁ କ'ଣ କହନ୍ତି? ତାଙ୍କୁ କାର୍ଯ୍ୟନିର୍ବାହୀ ଅଧିକାରୀ କୁହାଯାଏ। ଦେଖିପାର ପିଲାମାନେ, ଦେଖୁଛ କାର୍ଯ୍ୟନିର୍ବାହୀ ଅଧିକାରୀ। ଦେଖ ଏଉଠୁ, ଓହୋ, ଏଉଠୁ ପୌର ପରିଷଦର ମୁଖ୍ୟଙ୍କୁ କ'ଣ କହନ୍ତି ନା କାର୍ଯ୍ୟନିର୍ବାହୀ ଅଧିକାରୀ କୁହାଯାଏ। ବୁଝିପାରୁଛ ପିଲାମାନେ? କାର୍ଯ୍ୟନିର୍ବାହୀ ଅଧିକାରୀ। ସେ ଚେୟାରମ୍ୟାନଙ୍କ ପରାମର୍ଶ ନେଇ ପୌର ପରିଷଦରେ ସବୁ କାର୍ଯ୍ୟ କରିଥାଏ। ସେହିପରି ସେ ଚେୟାରମ୍ୟାନଙ୍କ ଅନୁସାରେ ପୌର ଚେୟାରମ୍ୟାନ କ'ଣ ମନେ ଅଛି ତ? ଚେୟାରମ୍ୟାନ ହେଲା ପୌର ପରିଷଦର ମୁଖ୍ୟ, ମାନେ ବଡ଼ ବଡ଼ ସହରମାନଙ୍କରେ ମ୍ୟୁନିସିପାଲିଟିର ମୁଖ୍ୟ ଚେୟାରମ୍ୟାନ। ତାଙ୍କ ପରାମର୍ଶ ଅନୁସାରେ କାର୍ଯ୍ୟନିର୍ବାହୀ ଅଧିକାରୀ କାମ କରିଥାଏ। ତାଙ୍କୁ ସାହାଯ୍ୟ କରିବା ପାଇଁ ବିଭିନ୍ନ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ମାନେ ଅନ୍ୟାନ୍ୟ କର୍ମଚାରୀ ରହିଛନ୍ତି। ଠିକ୍ ହେଲା। ଏବେ ଦେଖ ପିଲାମାନେ, ତୁମ ସାରଣୀରେ ଦେଇଛି ସେଇଗୁଡ଼ାକ ଟିକେ ସାରଣୀ କରିକି ଦେଇଦେଇଛି ତୁମମାନଙ୍କୁ ମନେ ରଖିବା ପାଇଁ। ପିଲାମାନେ ଦେଖିନିଅ ତୁମ ବହିରେ। ଠିକ୍ ଅଛି, ଏ ଭିଡ଼ିଓରେ ବି ମଧ୍ୟ ମୁଁ ଦେଖାଇ ଦେଉଛି। ଆସିଲା ପୌର ପରିଷଦ କାର୍ଯ୍ୟ। ପିଲାମାନେ ମନେ ପକାଅ, ପୌର ପରିଷଦ କେଉଁଠି ରହିଥାଏ? ଛୋଟ ଛୋଟ ସହରମାନଙ୍କରେ ପୌର ପରିଷଦ ରହିଥାଏ, ବୁଝିହେଲା? ପୌର ପରିଷଦର କାର୍ଯ୍ୟ କ'ଣ ନା ସେ ଜଳ ଯୋଗାଣ କରିବ, ଠିକ୍ ଅଛି, ଜଳର ସୁବିଧା ଅସୁବିଧା ମେଣ୍ଟେଇବ, ଶିକ୍ଷାର ଉନ୍ନତି କରିବ, ବିଦ୍ୟୁତ ଯୋଗାଇବ, ପରିଷ୍କାର ପରିଚ୍ଛନ୍ନ କରିବ, ଆଉ ସ୍ୱାସ୍ଥ୍ୟର ଯତ୍ନ ନେବ, ଗମନାଗମନର ସୁବିଧା କରିବ। ଇଏ ହେଲା କେତୋଟି? 1, 2, 3, 4, 5, 6ଟି କାମ। ଗୋଟିଏ ହେଲା ଜଳ ଯୋଗାଣ। ଦେଖିନିଅ ପିଲାମାନେ। ଦେଖ, ଗୋଟିଏ ହେଲା ଜଳ ଯୋଗାଣ, ଗୋଟେ ହେଲା ଜଳ ଯୋଗାଣ, ଗୋଟେ ହେଲା ଶିକ୍ଷା, ପୌର ପରିଷଦର କାମ ଶିକ୍ଷାର ଉନ୍ନତି। 2 3ରେ ହେଲା ବିଦ୍ୟୁତ ଯୋଗାଣ, ଠିକ୍ ଅଛି। 4ରେ ହେଲା ପରିଷ୍କାର ପରିଚ୍ଛନ୍ନତା କରିବ, 5ରେ ହେଲା ସ୍ୱାସ୍ଥ୍ୟର ଯତ୍ନ ନେବ, 6ରେ ହେଲା ଗମନାଗମନର ସୁବିଧା କରିବ। ଇଏ ହେଲା ପୌର ପରିଷଦ କାର୍ଯ୍ୟ। ପୌର ପରିଷଦ କାର୍ଯ୍ୟ କେଉଁଠି କାର୍ଯ୍ୟ କରେ ନା ଛୋଟ ସହରମାନଙ୍କରେ। ତୁମ ଗାଁ ପାଖରେ ପିଲାମାନେ ଯେଉଁ ଛୋଟ ଛୋଟ ସହର ଥିବ, ବୁଝିପାରୁଛ, ସେଇଠି ସବୁ ପୌର ପରିଷଦ କାମ କରେ। ତାପରେ ଆସିଲା ପିଲାମାନେ, ଦେଖ ସ୍କ୍ରିନରେ ସହରାଞ୍ଚଳ କଥା ଗଲା ନା, ଏଇଟା ଆସିଲା ଗ୍ରାମ। ଏବେ ଗ୍ରାମ ଅଞ୍ଚଳରେ ସବୁ ମୁଖ୍ୟ କିଏ, ତାଙ୍କର ସଭ୍ୟମାନେ କ'ଣ, ତାଙ୍କର ଅଫିସର କିଏ, ଠିକ୍ ଅଛି। ପୌର ପରିଷଦର ଗଲା ତାଙ୍କର କାର୍ଯ୍ୟ ପୌର ପରିଷଦ। ଏବେ ଗ୍ରାମ ଅଞ୍ଚଳରେ, ଗ୍ରାମ ଅଞ୍ଚଳର କେଉଁଠି ଥାଏ ଆଉ ତାର ମୁଖ୍ୟ କିଏ ଆଉ ତାଙ୍କର ସଭ୍ୟମାନେ କିଏ, ଦେଖ। ଗ୍ରାମ ପଞ୍ଚାୟତ, ଠିକ୍ ଅଛି, ସ୍ତର ଗ୍ରାମ କାର୍ଯ୍ୟ କରେ ଗ୍ରାମ ପଞ୍ଚାୟତ। ଗ୍ରାମାଞ୍ଚଳର କଥା ଦେଇଛି। ଗ୍ରାମରେ କିଏ କାର୍ଯ୍ୟ କରେ, ଗ୍ରାମମାନଙ୍କରେ କିଏ କାର୍ଯ୍ୟ କରେ ପିଲାମାନେ ଦେଖ, ଗ୍ରାମରେ କାର୍ଯ୍ୟ କରେ ଏଇଟା ଗ୍ରାମ ପଞ୍ଚାୟତ, ଠିକ୍ ଅଛି।
ଗ୍ରାମ ପଞ୍ଚାୟତ। ତାଙ୍କର ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ ନା ସରପଞ୍ଚ। ବୁଝିପାରିଲ? ତାଙ୍କର ସଭ୍ୟମାନେ କିଏ ଥାଆନ୍ତି? ଗ୍ରାମରେ ସଭ୍ୟମାନେ କିଏ ଥାଆନ୍ତି ନା ୱାର୍ଡ଼ ମେମ୍ବର। ତାପରେ ଆସିଲା ଗ୍ରାମର ଅଫିସର କିଏ ଥାଆନ୍ତି ନା ପଞ୍ଚାୟତ ସମ୍ପାଦକ। ବୁଝିପାରୁଛ? ପଞ୍ଚାୟତ ସମ୍ପାଦକ ହେଲା ଗ୍ରାମର ଅଫିସର ଏଇଟା। ତାପରେ ଆସିଲା ବ୍ଲକରେ ଗ୍ରାମ ପଞ୍ଚାୟତର, ପିଲାମାନେ ବୁଝିପାରିଲ? ଗ୍ରାମ ପଞ୍ଚାୟତର ଗ୍ରାମରେ କାର୍ଯ୍ୟ କରେ ଗ୍ରାମ ପଞ୍ଚାୟତ, ତାର ମୁଖ୍ୟ ହେଉଛନ୍ତି ସରପଞ୍ଚ, ଆଉ ସଭ୍ୟମାନେ ହେଲେ ୱାର୍ଡ଼ ମେମ୍ବର, ଅଫିସର ହେଲେ ପଞ୍ଚାୟତ ସମ୍ପାଦକ। ବୁଝିପାରୁଛ? ତାପରେ ଆସିଲା ବ୍ଲକ। ବ୍ଲକରେ କିଏ କାମ କରେ ନା ପିଲାମାନେ ଦେଖ, ପିଲାମାନେ ଦେଖ, ବ୍ଲକରେ କିଏ କାର୍ଯ୍ୟ କରେ? ବ୍ଲକରେ କାର୍ଯ୍ୟ କରେ ପଞ୍ଚାୟତ ସମିତି। ଏଇଟା ଠିକ୍ ଅଛି, ପଞ୍ଚାୟତ ସମିତି କାମ କରେ। ଆଉ ବ୍ଲକର ମୁଖ୍ୟ ହେଲେ ଚେୟାରମ୍ୟାନ୍। ପଢ଼ିଥିଲେ ଆମେ ତାଙ୍କୁ ପଞ୍ଚାୟତର ସଭ୍ୟମାନେ ନିଯୁକ୍ତି କରିଥାନ୍ତି ନା। ଆଉ ତାଙ୍କର ସଭ୍ୟମାନେ କିଏ ହେଲେ? ସେଇ ସମିତି ସଭ୍ୟ, ତାଙ୍କୁ ନିଯୁକ୍ତି ଯେଉଁମାନେ କରିଥିଲେ ଚେୟାରମ୍ୟାନକୁ। ତାପରେ ଅଫିସର କିଏ ହେଲେ ନା ବ୍ଲକ ଉନ୍ନୟନ ଅଧିକାରୀ, ଯେଉଁଟା ଆମେ BDO କହୁଛେ, ବ୍ଲକ ଡେଭଲପମେଣ୍ଟ ଅଫିସର। ଠିକ୍ ହେଲା। ତାପରେ ଆସିଲା ସହରାଞ୍ଚଳରେ। ଗ୍ରାମାଞ୍ଚଳ, ଗ୍ରାମ କଥା ଆମେ ବୁଝିପାରିଲେ ଭଲକରି ପିଲାମାନେ ମନେ ରଖ। ଗ୍ରାମ କଥା ବୁଝିପାରିଲେ, ବ୍ଲକର କଥା ବୁଝିପାରିଲେ। ତାପରେ ଆସିଲା ସହରାଞ୍ଚଳ। ସହରାଞ୍ଚଳରେ କିଏ କାର୍ଯ୍ୟ କରେ ନା ବିଜ୍ଞାପତି ଅଞ୍ଚଳ ପୌର ପରିଷଦ। ଠିକ୍ ଅଛି। ତାପରେ ତାଙ୍କର ମୁଖ୍ୟ କିଏ ନା ସଭାପତି। ମୁଖ୍ୟ ହେଲେ ସଭାପତି, ସଭ୍ୟ ହେଲେ କାଉନସିଲର, ଆଉ ଅଫିସର ହେଲେ କାର୍ଯ୍ୟନିର୍ବାହୀ ଅଧିକାରୀ, ଯେଉଁଟା ଛୋଟ ସହରମାନଙ୍କରେ କାମ କରେ। ତାପରେ ଆସିଲା ବଡ଼ ସହର, ଛୋଟ କାଉନସିଲର, କାର୍ଯ୍ୟନିର୍ବାହୀ ଅଧିକାରୀ। ତାପରେ ଆସିଲା ବଡ଼ ସହରମାନଙ୍କରେ କ'ଣ କାମ କରେ ନା ମ୍ୟୁନିସିପାଲିଟି। ଛୋଟ ସହରମାନଙ୍କର କାମ କରେ ବିଜ୍ଞାପତି ଅଞ୍ଚଳ ପରିଷଦ, ଛୋଟ ସହରମାନଙ୍କ ବଡ଼ ସହରମାନଙ୍କରେ କାମ କରେ ମ୍ୟୁନିସିପାଲିଟି। ଠିକ୍ ଅଛି। ଏଇଟା ଏଇଟା ଏଇଟା। ତାପରେ ତାଙ୍କର ମୁଖ୍ୟ ହେଉଛନ୍ତି ପୌର ପରିଷଦ, ପୌରପାଳିକା, ସରି, ପୌରପାଳିକା ମୁଖ୍ୟ। ତାକୁ ଟିକେ ପିଲାମାନେ ଭଲକରି ଘୋଷିବ ମନେ ରଖିକିରି। ବଡ଼ ସହରର ମୁଖ୍ୟ ହେଉଛନ୍ତି ପୌରପାଳିକା, ଆଉ ସଭ୍ୟ ହେଉଛନ୍ତି କାଉନସିଲର ବଡ଼ ସହରମାନଙ୍କରେ। ତାପରେ ଅଫିସର ହେଲେ କାର୍ଯ୍ୟନିର୍ବାହୀ ଅଧିକାରୀ। ଛୋଟ ସହରମାନଙ୍କରେ ଯିଏ, ବଡ଼ ସହରମାନଙ୍କରେ ମଧ୍ୟ ଅଫିସର ସେହି। ତାପରେ ଆସିଲେ ନଗର। ପିଲାମାନେ ଭଲକି ଜାଣିଛ, ଲୋକମାନଙ୍କ ସଂଖ୍ୟାକୁ ନେଇ ନଗର ଗଠିତ ହେଇଥାଏ। ଅଧିକ ହେଇଗଲେ ସେଇଟା ମହାନଗର ନିଗମ ହେଇଯାଏ। 10,000ରୁ, ସରି, ଅଧିକ ହେଇଗଲେ କେତେ। ତାପରେ ନଗରମାନଙ୍କରେ ଆସିଲା କାର୍ଯ୍ୟ କରେ କିଏ ନା ମହାନଗର ନିଗମ। ତାପରେ ତାଙ୍କର ମୁଖ୍ୟ ହେଉଛନ୍ତି ମେୟର, ଆଉ ତାଙ୍କର ସଭ୍ୟ ହେଉଛନ୍ତି କର୍ପୋରେଟର। ଯେମିତି ଆମର ସଭ୍ୟ ହେଲେ ୱାର୍ଡ଼ ମେମ୍ବର ଗାଁରେ, ସେମିତି ନଗରମାନଙ୍କରେ ହେଉଛନ୍ତି ମୁଖ୍ୟ କର୍ପୋରେଟର। ଠିକ୍ ଅଛି। ଆଉ ତାଙ୍କର ଅଫିସର ହେଲେ କମିଶନର। ପିଲାମାନେ, ଏଇ ଯେଉଁ ସାରଣୀଟାକୁ ତୁମେ ଭଲ ଭାବେ ବୁଝି ନେବ, ମନେ ରଖିବ କେଉଁଠି କିଏ କାମ କରେ, ତାକୁ କ'ଣ କହନ୍ତି। ଏଇଟା ପରୀକ୍ଷାରେ ବହୁତ ସର୍ଟ ଟାଇପ୍ କୋଶ୍ଚିନ୍ ଆସିବ, ଆଉ ବୃତ୍ତି ପରୀକ୍ଷାରେ ମଧ୍ୟ ଏହା ପଡ଼ିବ। ତୁମେମାନେ ଭଲ ଭାବେ ଏଇଟାକୁ ଟିକେ ବାରମ୍ବାର ପଢ଼ିବ। ଠିକ୍ ଅଛି। ଆଜି ପାଇଁ ଆମେ ଏଇ ଭିଡ଼ିଓ ପାର୍ଟ 2କୁ ଏଇଠି ଶେଷ କଲେ, କାହିଁକିନା ମୁଁ ଅଳ୍ପ ଅଳ୍ପ ପଢ଼ଉଛି ତୁମମାନଙ୍କ ବୁଝିବା ପାଇଁ। ତୁମେମାନେ ବୁଝିଲେ ପ୍ରଶ୍ନ ଉତ୍ତର ଭଲ ଭାବେ କରିପାରିବ ଶୀଘ୍ର। ତାପରେ ଆମେ ଦ୍ୱିତୀୟ ଥାର୍ଡ଼ ପାର୍ଟରେ ପ୍ରଶ୍ନ ଉତ୍ତର କରିବା। ପିଲାମାନେ, ଭିଡ଼ିଓଟି ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ଧନ୍ୟବାଦ।